ତ ହ୍ୟାଲୋ ଭାଇମାନେ, ଜୟ ଜଗନ୍ନାଥ। ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି ଆଉ ଜଗନ୍ନାଥ ଭଗବାନଙ୍କ ଦୟାରୁ। ତ ସବୁଦିନ ଭଳିଆ ନା ମୁଁ ଫେର୍ ସେ ଆସିଛି ଆଜି ଗୋରୁ ଚରାଇବାକୁ। ସବୁଦିନ ନୁହଁ ତ ସପ୍ତାହ ସପ୍ତାହ 5 ଦିନ ଥରେ ଏମିତି ଆମର ଗୋରୁ ଚରେଇବା ପାଳି ପଡ଼େ। ତ ମୁଁ ଆଜି ଆସିଛି ଗୋରୁ ଚରେଇବାକୁ। ଆଉ ଡେଲି ମାନେ ଯେଉଁପଟେ ମାନେ ଆମର ଗୋରୁ ଚରାଇବାକୁ ନିଅନ୍ତି ନା, ଠିକ୍ ସେଇପଟେ ମାନେ ଆମର ଗୋରୁ ଚରାଇବାକୁ ନିଆହେଉଛି। ତ ଆଉ ଲେଟ୍ କରିବାନି ଆଉ ଭିଡ଼ିଓ ଆଗକୁ ବଢ଼ିବା। ଚାଲନ୍ତୁ ଦେଖିବା ଆଗକୁ କ'ଣ ଅଛି। ତ ଭାଇମାନେ ଦେଖିପାରୁଥିବେ କି ଯେ ଏଇଟା ହେଉଛି ଆମ ଗାଁ, ମାନେ ଜଙ୍ଗଲ ଷ୍ଟାର୍ଟ ହେଇଯାଉଛି। ଏଇ ଯେଉଁ ଆମ୍ବ ଗଛ ଗୁଡ଼ା ଆପଣମାନେ ଦେଖିପାରୁଥିବେ ନା, ଏଇ ଆମ୍ବ ଗଛ ଗୁଡ଼ାକ ଆଉ ଏଇ ଆମ୍ବ ଗଛ ଗୁଡ଼ାକ। ଆଉ ଏଇଠି ଦେଖିପାରୁଥିବେ ଆମର ରୋଡ଼ ପୁରା ହାଇଟ୍ରେ ଅଛି ଆଉ ସେଇଟା ପୁରା ଡାଉନ୍ରେ ଅଛି। ଆଉ ଯେତିକି ଆମ୍ବ ଗଛ ଗୁଡ଼ା ଅଛି ନା, ସେ ଆମ୍ବ ଗଛ ସବୁ ନାଳ ସୁରା ଗୁଡ଼ାକ, ଯେଉଁଥିରେ ମାନେ ତଳେ ପାଣି ଯାଉଛି ନାଳଟା ସେଇଟା। ଆଉ ଏପଟେ ତ ଆମର ଏଇଠୁ ଆମର ମାନେ ଜଙ୍ଗଲ ଷ୍ଟାର୍ଟ ହେଇଯାଉଛି ପୁରା, ମାନେ ବଡ଼ ଜଙ୍ଗଲ। ଆଉ ଆମେ ତ କହିବାକୁ ଗଲେ ଜଙ୍ଗଲ ମାନେ ଭିତରେ ମାନେ ଦେଇକି ଆସୁଛୁ, କାହିଁକିନା ରାସ୍ତା ବନା ହେଇଛି କହିକି ମାନେ ଜଣାପଡ଼ୁନି କି ଯେ ଜଙ୍ଗଲ କହିକି। ଦେଖିପାରୁଥିବେ ଏପଟେ ଜଙ୍ଗଲ, ଏଇ ଜାଗା ଆମ ଗୋରୁ ଚରାଉ। ଆଉ କାହିଁକିନା ଏବେ ଆଉ ଗୋରୁ ଚରାଉନି ଏପଟେ, କାହିଁ କିଛି ନାହିଁ, ଆଉ ସବୁ ଗୋରୁ ଗୁଡ଼ା ଖାଇ ଦେଇଛନ୍ତି। ଆଉ ଯେଉଁଗୁଡ଼ା ଦେଖିପାରୁଥିବେ ଏଇଠି, ତ ଏଇଠି ଦେଖିପାରୁଥିବେ ଆମର ଏଇଠି କିଛି ଖୋଳା ହେଇଛି ଦେଖ। ଆଉ ଏଇଠି ରହିଲା ଆମର ଯେଉଁ କ'ଣ କହୁଛନ୍ତି ଆମର ଏପଟେ ଭାଷାରେ କ'ଣ MI ବଗାରା କ'ଣ କି କହୁଛନ୍ତି, ମୁଁ ବି ଜାଣିନି, ଲୋକମାନେ କହିବା କଥା। ତ ଏଇଠି ନା ଆମର ଗୋରୁ ଗୁଡ଼ାକୁ ପାଣି ପିଆ କରାଯାଏ। ଏଇଠି ଦେଖ ପାଣି ଅଛି ନା, ଏଇଟା ପୁରା ଏମିତି ମାନେ ଏଇଠୁ ନା ପାଣି ଷ୍ଟୋର୍ ହୁଏ, ଷ୍ଟୋର୍ ହେଲା ପରେ ନା ପାଣି ଛଡ଼ାଯାଏ। ଏପଟେ ସବୁ ଅଛି ପାଣି ଛାଡ଼ିବାକୁ ସବୁ। ତ ଏଇଠି ଆମର ପାଣି ରହୁଛି। ତ ଏଇଠି ଆମର ଡେଲି ଗୋରୁ ଗୁଡ଼ାକ ଆଣିଲେ ଏଇଠି ପାଣି ପିଆ କରାହେଉଛି। ଆ ଆ ଆ ତ ଗୋରୁ ଗୁଡ଼ାକ ଦେଖିପାରୁଥିବେ, ଏପଟେ ଗୋରୁ ଆସି ପାଣି ପିଇବେ। ଆ ଆ ଆ ଡ୍ରିଓ ଡ୍ରିଓ ଆ ଆ ଆ। ତ ଦେଖିପାରୁଥିବେ ଆମର ଗୋରୁ ଗୁଡ଼ାକ ଆସିଲେ ପ୍ରଥମେ ଏଇଠୁ ଟିକେ ଟିକେ ପାଣି ପିଇବେ। ପାଣି ପିଇ ସାରିଲା ପରେ ଯାଇକି ଚରିବାକୁ ଯିବେ। ଆ ଆ ଆ ଆ ଆ ଆ ଡ୍ରିଓ ଡ୍ରିଓ ଆ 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 ଡ୍ରିଓ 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 ଆ ଆ ଆ ଆ ଆ ଆ। ଏପଟୁ ଅଡ଼େଇବା ନା, ଏପଟୁ ଅଡ଼େଇବା ନେଇଯିବା। ହଁ, ଦେଖିପାରୁଥିବେ ଆମର ସବୁ ଗୋରୁ ଗୁଡ଼ା ପଳାଇଲେଣି। ହଁ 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 ହଁ। କେତେ ଗୋରୁ ପାଣି ପିଉଛନ୍ତି ଆଉ କେତେ ଗୋରୁ ପାଣି ପିଉନାହାନ୍ତି, କାହିଁକିନା ଏବେ ଏତିକି ପାଣି ପିଇବେ ନା, ଆରାମସେ ଯାଇକି ଜଙ୍ଗଲରେ ଚରିବେ। ଆମର ଡେଲି ଏମିତି କରାଯାଏ। ଆଉ ଗୋରୁ ଗୁଡ଼ାକ ଏଇଠି ଆଣିବୁ ଆମେ, ତାପରେ ପାଣି ପିଇ କରିବୁ। ସେମାନେ ପାଣି ବରାବର ପାଣି ପିଇବେ, ଦେଖିପାରୁଥିବେ ପାଣି ପିଉଛନ୍ତି ନା। ତ ଏବେ ଆମର ଗୋରୁ ଗୁଡ଼ା ସବୁ ପାଣି ପିଇ ସାରିଲେ ଆମେ ଅଡ଼େଇ ଦେଲୁ। ଏବେ ଦେଖ ଜଙ୍ଗଲକୁ ନେଇକି ଯିବୁ। ଏବେ କିଛି ବାଡ଼ ଗୁଡ଼ା ପଡ଼ିବ, ବାଡ଼ ଗୁଡ଼ା ପଡ଼ିଲା ପରେ ଆମେ ଜଙ୍ଗଲ ଭିତରୁ ଅଡ଼େଇବୁ, କାହିଁକିନା ଟିକେ ଏବେ ଗୋରୁ ଗୁଡ଼ାକ ପାଣି ପିଇଲେ ନା, ଟିକେ ସଡ଼ନ୍ ଜଙ୍ଗଲକୁ ନେଲେ ନା, ପଥର ଗୁଡ଼ାକ ଅଛି ଜଙ୍ଗଲରେ, ସେମାନେ ଘାଟି ଗୁଡ଼ା ଉଠି ପାରୁନାହାନ୍ତି। ହେ ଚାଲ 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 ଚାଲ। ତ ସେଥିପାଇଁ ଏବେ ଟିକେ ମାନେ ଖାଲି ପଡ଼ିଆରେ ସେମାନଙ୍କୁ ଚରେଇ କରେଇବୁ, ତାପରେ ଯାଇକି ଜଙ୍ଗଲକୁ ନେବୁ। ତ ଏବେ ଦେଖ ଏଇଟା ହେଉଛି ସେଇ ଛତୁ, ଆମ୍ବ ଛତୁ। ଦେଖ ଏମିତି ଛୋଟ ଛୋଟ ବାହାରୁଛି। ଆଉ ଏଇଟା ଗୁଡ଼ା ସବୁ ଉପାଡ଼ିବାକୁ ପଡ଼ୁଛି ଆରାମସେ ବସିକି, ମାନେ ଟିକେ ବିଜାର ଲାଗୁଛି ତ ବିଜାର ସହିକି ଉପାଡ଼ିବାକୁ ପଡ଼ୁଛି ଏସବୁ ଦେଖ। ତ ଭାଇଲ ଆଉ ସେମାନେ ଗୋରୁ ଚରାଇଲା ଟାଇମ୍ ନା ମୁଁ ଆଜି ଦେଖିବାକୁ ଆସିଥିଲି କି ଯେ ଛତୁ ହେଇଥିବ ପୁରା ଭାବିକି। ତ ଏଇ ଦେଖିପାରୁଥିବେ ଏଇଠି ଆମର ଗୋଟେ ବଡ଼ ଆମ୍ବ ଗଛ ନା ଗୋଟେ ଭାଙ୍ଗିକି ପଡ଼ିଛି, ଆଉ ସେ ମାନେ ମରିଯାଇଛି, ସେ ଗଛଟା ପୁରା ଶୁଖିଯାଇଛି। ତ ଏଇଠି ନା ପୁରା ଛତୁ ଗୁଡ଼ା ବାହାରୁଛି ଗାଇସ୍। ଦେଖ ମୁଁ ବାହାର କରୁଛି ଏଇଟା, ଏଇ ଆପଣଙ୍କୁ ଦେଖ କିଛି ବାହାର କରିଛି, କାହିଁକିନା ମୋ ପୂର୍ବରୁ ଆହୁରି ଲୋକଗୁଡ଼ା ଆସିଥିଲେ, ତାଙ୍କେ ଛତୁ ବାହାର କରି ପଳେଇଲେ ଧରିକି। ଆଉ ସେଥିରେ ମୁଁ ବି ଟିକେ ଭାଗ ପକେଇଲି ତ, ଆଉ ମୋତେ ବେଶୀ ମିଳିଲାନି, କମ୍ ମିଳିଲା। ତ ଆପଣମାନଙ୍କର ସେପଟେ ଏଇ ଛତୁ ଯେଉଁମାନେ ଆମର ଏପଟେ ଖାଉଛନ୍ତି, ତ ଆପଣ ସେପଟେ ଖାଉଛନ୍ତି ନା ନାହିଁ, ସେଇଟା ତ କମେଣ୍ଟ କରିବା ଭୁଲିବେ ନାହିଁ। ଆଉ ଏ ଭାଇରେ, ଏ ଲାଇଟ୍ ଛିଡ଼ି ପଡ଼ିଥାନ୍ତି ଯେ ଦେଖ, ମୁଁ ଉପରେ ଚାଲୁଛି ଆଉ ସଡ଼ନ୍ ଏଇଠି ପୁରା ଗୋଡ଼ରେ ଦୌଡ଼ି ଲାଗିଗଲା ମୋର ଭାରି। ବ୍ୟାଗ୍ ବି ରଖିଛି ମୁଁ। ଆଜି ନା ମାନେ ଏତେ ଖରା ହେଉଛି କି ଯେ ମାନେ ମୁଣ୍ଡ ପୁରା ଗରମ ହେଇଗଲାଣି ମୋର, ଆଉ ପୁରା ଝାଳ ବି ବାହାରି ପଡ଼ିଲାଣି। ବ୍ୟାଗ୍ ଏଇଠି ରଖିଦେଲି। ଆଉ ଗୋରୁ ଗୁଡ଼ାକ ଆମର ଯେଉଁ ସେପଟେ ଚରୁଛନ୍ତି। ଆଉ ଦେଖ, ଆରାମସେ ଗୋଟେ ଛାଇ ମିଳିଲା ଆଉ ସେଇଠି ବସି ପଡ଼ିଲି, କାହିଁକିନା ୟା ପୂର୍ବରୁ କିଛି ଛତୁ ମୁଁ ଆମ୍ବ ଛତୁ ଇଏ କରିବାକୁ ଯାଇ ମାନେ ବାହାର କରିବାକୁ ଯାଇଥିଲି। ଦେଖ, ଏଇ ପ୍ରାୟ ଗୋଟେ କିଲୋଟି ପାଖାପାଖି ହେବ, କିଲୋଟି ହେବ ଲାଗୁଛି। ଏଇଟା ଛୋଟ ଛୋଟ ଏଇଆ ନା। ଆଜି ଏଇଟା ଘରକୁ ଗଲେ ବନା ହେବ, ଆପଣମାନଙ୍କୁ ବି ଦେଖେଇବି ଘରକୁ ଗଲେ ବନେଇବାଟା କ'ଣ। ଆଉ ଦେଖ, ଏମିତି ରହୁଛି ଆମ୍ବ ଛତୁ। ଏତେ କ୍ଲିୟରଲି ଦେଖାଯାଉନଥିବ, କାହିଁକିନା ଆମର କ୍ୟାମେରା କ୍ୱାଲିଟି ଟିକେ ଏତେ ଖାସ୍ ନାହିଁ। ସେ ଟିକେ ଶସ୍ତା ଫସ୍ତା ଫୋନ୍ରେ, ଆମେ ଆଣ୍ଡ୍ରଏଡ଼୍ ଫୋନ୍ରେ ଆମେ ରେକର୍ଡ଼ିଂ କରୁଛୁ। ତ ଏଇ ମାନେ ଛୋଟ ଛୋଟ ରହୁଛି ନା, ଆଉ ଫୁଲ ଟାଇପ୍ର ଦେଖ ମଜା। ଏଗୁଡ଼ାକ ସବୁ ପ୍ରାୟ ଗୋଟେ କିଲୋଟି ପାଖାପାଖି ମୁଁ ବାହାର କରିଛି। ବହୁତ ହାଲିଆ ହେଇଗଲେ, ସେଥିପାଇଁ ବୋଲି ଏବେ ଖାଦ୍ୟ ଖାଇବି। ଆଉ ଦେଖ, ଏଇଟା ସେଇ ଖାଦ୍ୟ। ଆଉ କ'ଣ, ଏମିତି ଆପଣମାନେ ଯଦି ଗୋରୁ ଚରାଇବାକୁ ଯିବେ ନା, ଆପଣମାନେ ଏମିତି ଖାଆନ୍ତୁ ଆରାମ, ମାନେ ନେଇକି ଯିବେ, ଖାଇବେ ଆରାମ, ଟେନସନ୍ ନାହିଁ। ତ ବି ଆଗକୁ ମାନେ ଭିଡ଼ିଓ ବନାନ୍ତୁ, ମୁଁ ଖାଇସାରିଲା ପରେ ବି ଆହୁରି ଆପଣମାନଙ୍କୁ ବହୁତ କିଛି ଦେଖେଇବି। ତ ଫାଇନାଲି जो ଆମର ଏବେ ଖାଦ୍ୟ ଖାଇବା ସରିଲା। ଆଉ ତ ଦେଖ, ଆମର ମାନେ ଗୋରୁ ଚରାଇବା ବେଳେ ନା ଆମର ଏଇଠି ଗୋଟେ, ମାନେ ଆମର ନୁହଁ ତ, ଏଇଟା ଗୋଟେ ବାଛୁରୀଟେ ଅଛି, ବହୁତ ଗେଲା। କିଛି କରିବେନି ଆପଣ, ୟା ପାଖକୁ ଆସିଲେ ବି ନା ଆରାମସେ ରହିବ। ଦେଖ କେତେ କ୍ୟୁଟ୍ ନା, ବହୁତ କ୍ୟୁଟ୍। କିଛି କରୁନି। ତା ମା ନା ୟାକୁ ପୁରା କୁଣ୍ଡେଇ ପାଣ୍ଡିଆ କରିଦେଇଛି। ଦେଖ କେତେ ସୁନ୍ଦର ବନେଇ ଦେଇଛି ନା, ନା କ'ଣ? ୟାକୁ ଦେଖ, ଏ ଯାହା ପୁରା ଚାଟି ଚାଟି ୟାକୁ ପୁରା ସଫା ବନେଇ ଦେଇଛି ୟାର ମା। ୟା ମା ହେଉଛି ଏଇଟା, ଏଇଟା ୟାର ମା। ଆଉ ଇଏ ପୁରା ଗେଲାଟା, ପୁରା ଗେଲା, ପୁରା ଗେଲା। ଇଏ କେତେ କ୍ୟୁଟ୍। ତାଙ୍କର ନା ପ୍ରାୟ ଆପଣମାନେ ଯଦି ଗାଈ ଗୋରୁ ଥିବ ନା, ତା ମୁଁ ଏମିତି ଏମିତି ଶୁଆଣିବେ କହିଲେ ନା, ଆଉଁସି ଦେବେ କହିଲେ ବହୁତ ଗେଲା ହେଇଯିବେ ସେମାନେ। ସବୁଦିନ ମାନେ ଆପଣ ଟିକେ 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 ଏମିତି କରିବେ ନା, ସେ ପୁରା ଗେହ୍ଲା ହେଇଯିବ। ତ ଆପଣମାନଙ୍କୁ ଗୋଟେ ଗୋରୁ ଦେଖେଇବି ଦେଖ ଗାଇସ୍। ହଁ, ଦେଖ ୟାଙ୍କ ନା ମାନେ ମୁଁ ଏମିତି ମାନେ ଆଉଁସି, ମୁଁ ଦେଖ ଛୋଟ ବାଛୁରୀର ଇଏ କରିଥିଲି, ତ ସେ ତୁନି ଅଛି। ଦେଖ ଏବେ ୟାର ଦେଖ କେତେ ବଡ଼ ବଡ଼ ଶିଙ୍ଗ, ଭାଇରେ ମାରିଗଲେ ନା ପୁରା ପେଟ ଫେଟ କଣା କରିଦେବେ ଯୋଉଠି ବାଜିବ କି ନା। ଭାଇ, କେତେ ଖତରନାକ ଶିଙ୍ଗ ନା? କେତେ ଖତରନାକ। ଦେଖ କେତେ ସାଇଲେଣ୍ଟଲି ଅଛି, ମାନେ କାହିଁକି ନା ଏବେ ଟିକେ ତାଙ୍କ ଏତେ କିଛି ନାହିଁ ନା, ମାନେ ଟିକେ ଶାନ୍ତଶିଷ୍ଟ ଅଛନ୍ତି। ଯେତେବେଳେ ରାଗିଯିବ ନା ମାରି ପକେଇବେ ଭାଇ, ଆପଣ ଯୋଉଠି ମାରିବେ ପୁରା କଣା କରିଦେବେ। ହଁ, ଏମିତି ହେଲେ ସେମାନେ କିଛି କରନ୍ତିନି ନା। ସେମାନଙ୍କର ଆଧାର କାର୍ଡ଼ ବି ଏପଟେ ପିନ୍ଧା ହେଇଛି, ଆଧାର କାର୍ଡ଼, ଆଧାର କାର୍ଡ଼ ଯାର। ସାଙ୍ଗ ଖା, ଏବେ ଖା, ଖା ଜଲ୍ଦି, ଘାସ ଖା, ଘାସ ଖା, ଘାସ ଖା କି ଖାଉନି ଘାସ, ପେଟ ପୁରି ଯାଇଛି ଆଉ ସେଇଟା ପାଇଁ ଖାଉନି ଇଏ। ଘାସ ଖା, ପଳେଇ ଯିବ ଘରକୁ ତି ଆଉ କ'ଣ।
ଘରକୁ ପଳେଇଲେ କ'ଣ ଖାଇବୁ ଆଉ? ସେଇଟା ପାଇଁ ଘାସ ଖା ଜଲ୍ଦି। ଶାନ୍ତ ଶିଷ୍ଟ ହୋଇଯାଇଛି ଏବେ। ଲାଗୁ ମୋ ସହିତ ଲାଗୁ। ଟିକେ ଗେହ୍ଲା କରାହେଇଯାଇଛି ନା, ସେ ତା କିଛି କରିବନି। ଆଉ ରାଗିଗଲେ ସେ ତାଙ୍କର ଅସଲି ରୂପ ଦେଖେଇବେ। ଆଉ ଯା ହଇ। ଏମିତି। ଆଉ ଏବେ ଆମର ଟାଇମ୍ ବି ହେଇଗଲା ନେବାକୁ, ତ ପାଣି ପିଇବାର ଦେଖେଇବି ଆଉ ଘରକୁ ଗଲା ପରେ ବାନ୍ଧା ବାନ୍ଧି ଦେଖେଇଦି। ତାପରେ ଆମର ଭିଡ଼ିଓ ସେଇଠି ସମାପ୍ତ ହେଇଯିବ। ତ ବନି ରୁହନ୍ତୁ ଆଗକୁ। ତ ଫାଇନାଲି ଯେ ଆମର ଗୋରୁ ଗୁଡ଼ାକ ଦେଖିପାରୁଥିବେ, ପାଣି ପିଇବା ଯାକ ଆସିଗଲେ। ଆଉ ଆଜି ତ ପାଣି ପିଇବେନି ଯାହା ଲାଗୁଛି, କାହିଁକିନା ଦେଖିପାରୁଥିବେ ଏପଟେ ଗୋରୁ ଗୁଡ଼ା ମାନେ ଦୁସରା ମାନେ ଅଲଗା ଗାଁର ଗୋରୁ ଗୁଡ଼ାକ ଆଣିଥିଲେ ନା, ସେମାନେ ପାଣି ପିଇକି ଅସନା କରିଦେଇଛନ୍ତି ସବୁ। ତ ଏଇଠି ଆମର ଆଉ ଗୋରୁ ପାଣି ପିଇବେ ନାହିଁ। ଦେଖନ୍ତୁ, ମୁହଁ ଶୁଖି ଶୁଖି ସବୁ ପଳେଇ ଆସିଲେ। ତ ଫାଇନାଲି ଏବେ ଆମର ଯେଉଁ ବେଳ ବୁଡ଼ିଗଲାଣି ଆଉ ଆମେ ପହଞ୍ଚି ଗଲୁଣି ଗାଁ ପାଖାପାଖି। ଦେଖ, ଆମର ଏଇଟା କହୁଛନ୍ତି, ଆମର ଏଇ ଜାଗାର ନାଁ ହେଉଛି ଧାଡ଼ି କଞ୍ଜ, କାହିଁକିନା କଞ୍ଜ ଛଡ଼ା ମାନେ ଲାଇନ୍ ବାଇ ଲାଇନ୍, ମାନେ ଲାଇନ୍ ଲାଇନ୍ରେ ଅଛନ୍ତି। ତ ଲାଇନ୍ରେ ଥିବାରୁ ଏଇଟା ହେଉଛି ନାଁ ହେଉଛି ଧାଡ଼ି କଞ୍ଜ। ଆମର ଏଇଠି ଧାଡ଼ି କଞ୍ଜ। ଏଇଠି ଆସିଗଲେ। ଉପର ଯା ଦେଖ, କେତେ ବଢ଼ିଆ ପନିପରିବା ଗୁଡ଼ା ସବୁ ଲଗେଇଛନ୍ତି। ଏଇ ମାଣ୍ଡିଆ ଲାଗିଛି, ମକା, କିଛି ବିନ୍ସ ବଗେରା ବଗେରା କ'ଣ ଯାହା ଲଗେଇଛନ୍ତି। ଆଉ ସେଇଠି ଆମେ ପହଞ୍ଚିଗଲୁଣି। ଆଉ ଏପଟେ ବି ଦେଖ, କଦଳୀ ଗଛ ଲଗେଇଛନ୍ତି। ଏ ଭିତରେ ପୁରା ଲିଚୁ ଫାର୍ମ ଅଛି। ଆଉ ମୁଁ ପହଞ୍ଚିଗଲିଣି ଆମ ଗାଁ ପାଖାପାଖି। ତ ଭାଇ ଲୋକ, ଭିଡ଼ିଓଟି ଭଲ ଲାଗିଲା ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ କରିଦେବେ, ସେୟାର କରିଦେବେ। ଯଦି ଆପଣଙ୍କୁ ଭଲ ଲାଗିଲା ସେୟାର କରିବେ, ନହେଲେ ନାହିଁ। ଭାଇ, ମୁଁ କହୁନି କି ଯେ ଆପଣମାନେ ସେୟାର କରନ୍ତୁ କରନ୍ତୁ କହିକି। ଭଲ ଲାଗିଲା ସେୟାର କରିଦେବେ। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିବେ। ଆଉ କ'ଣ, ବାସ୍ ଏତିକି। ଆଉ କହିବାକୁ ଗଲେ ତ ଆମର ଗାଁ ବି ପହଞ୍ଚିଗଲେଣି। ଆଉ तब तक के लिए thank you ଆପଣମାନଙ୍କୁ। ଆଉ ଭାଇ, ଯେତିକି ସପୋର୍ଟ କରିପାରୁଛ କର ଗାଇସ୍, ଭାଇମାନେ କର, କାହିଁକିନା ଗୋଟେ ଭାଇ ଭାବ ଗାଏ, ମାନେ ଗୋଟେ ଆପଣ ନିଜର ଗୋଟେ ଭାଇ ଭାବିକି ସପୋର୍ଟ କର, କାହିଁକିନା ଆମର 1K ପାଖାପାଖି ହେଲାଣି। 1K ପାଖାପାଖି କ'ଣ, ପ୍ରାୟ ଗୋଟେ 900 କେତେ ହେଇଛି। 1K ହେଇନି ଆହୁରି, 908 ହେଇଛି। ତ ଆପଣମାନେ ଯଦି ହେଲ୍ପ କରିବେ କହିଲେ ମୋର 1K complete ହେବ। ତ ପ୍ଲିଜ୍ ସପୋର୍ଟ କର, 1K କରିଦିଅ। କେତେ ଦିନ ସବର କରେଇବ? କାହିଁକିନା ଏମିତି ଭିଡ଼ିଓ ମୁଁ ଲଗାତାର ଆଣି, ମାନେ ଆମର ଏ ଯେଉଁ ଆଦିବାସୀ ଲୋକ ଗୁଡ଼ାକର କ'ଣ ଖାଦ୍ୟପେୟ, ନାଚ ଗୀତ ଅଛି, ଆଗକୁ ଅଛି ବହୁତ, ମାନେ ପର୍ବପର୍ବାଣୀ ବଗେରା ବଗେରା ସବୁ ଗୁଡ଼ା କ'ଣ ଯାହା ଅଛି, ସେଗୁଡ଼ା ମୁଁ ସବୁ କିଛି ଭିଡ଼ିଓ ବନେଇ ଅଛି। ଆମର ଯେଉଁ ଚୈତ ପୂର୍ଣ୍ଣିମା ରଥଯାତ୍ରା ଅଛି, ନୂଆଖାଇ ଅଛି, ଗଣେଶ ପୂଜା କରୁଛୁ ଆମର ଗାଁରେ ବି, ସେଗୁଡ଼ାକ ବି ବନା ହେବ। ଗଣେଶ ପୂଜା ପରେ ନୂଆଖାଇ ଅଛି। ନୂଆଖାଇରେ କ'ଣ ସବୁ କରାହେଉଛି, କେମିତି ପୂଜା କରାହେଉଛି, କ'ଣ ଛେଳି ମାରୁଛନ୍ତି କି କୁକୁଡ଼ା ମାରୁଛନ୍ତି କି କ'ଣ କରୁଛନ୍ତି, ସବୁଗୁଡ଼ା ମୁଁ ବନେଇ। ଆଉ ଖାଲି ଆପଣମାନଙ୍କ ସପୋର୍ଟ ଜରୁରତ, ଆଉ କିଛି ମୋତେ ଆଉ କିଛି ଜରୁରତ ନାହିଁ। ସପୋର୍ଟ କର ବାସ୍। ଯଦି ଆପଣମାନେ ସପୋର୍ଟ କରିବେ ତାହେଲେ ଆମର ଟିକେ 1K ପାଖାପାଖି ଅଛି ନା, ଟିକେ କମ୍ପ୍ଲିଟ୍ ହେବ 1K। ଆଉ ସପୋର୍ଟ ଖାଲି। ଆଉ ବହୁତ ଅଛି ଆମର ଏପଟେ ଯେଉଁ କନ୍ଦୁଣୀ ପୂଜା ଆଉ ମଞ୍ଜି ପୂଜା, କ'ଣ ସବୁ, ଆଉ ବିଲ ପୂଜା, ବାଡ଼ ପୂଜା, ଆଉ ତା ବହୁତ ପ୍ରକାର ସବୁ ଗୁଡ଼ାକ ଅଛି। ହଇ ହଇ ହଇ, ଆ ଆ ଆ ଆ, ନାଇଁ ନାଇଁ, ଯିବେନି ଯିବେନି। ତ ଏଗୁଡ଼ା ସବୁ କିଛି ଅଛି ଆମର। ଆଉ ଦେଖିପାରୁଥିବେ, ଆମର ଗାଁ ବି ପାଖେଇ ହେଇଗଲାଣି। ଆମର ଏନ ଅଙ୍ଗନବାଡ଼ି ପାଖାପାଖି ପଳେଇ ଆସିଲୁଣି। ଆଉ ଯେତିକି ମାନେ କ'ଣ ସରି ପର୍ବପର୍ବାଣୀ ବଗେରା ବଗେରା ଯାହା ବି ଅଛି, ନାଚ ଗୀତ ଯାହା ବି ହେଉଛି ଆମ ଗାଁରେ, କ'ଣ ଆମ ଗାଁର ମୁଁ କହୁନି କି ଯେ ଆମର ଯେଉଁ ଆମ ଗାଁ ତ ଆଦିବାସୀ ଗାଁଟା, ତ ଆମର ଆଦିବାସୀ ଲୋକ ଗୁଡ଼ାକର ମାନେ ଯାହା ବି କରୁଛନ୍ତି ସେଗୁଡ଼ାକ ମୁଁ ସବୁ କିଛି ଭିଡ଼ିଓ ବନେଇବି। ଆଉ ସେଗୁଡ଼ା ସବୁ କିଛି ଆପଣମାନଙ୍କୁ ଦେଖେଇବି। ତ ଗୋଟେ ସପୋର୍ଟ କର, ଆଉ କ'ଣ ଟେନସନ୍ ଭାଇ, ଗୋଟେ ତ ଲାଇକ୍ ଆଉ କ'ଣ ସବସ୍କ୍ରାଇବ୍, ଏତିକି ତ ଆପଣ ସବସ୍କ୍ରାଇବ୍ କଲେ କିଛି ତ ପଇସା ଦେବା ପଡ଼ୁନି। ତ ଗୋଟେ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଭାଇ ଭାବି ବହୁତ କଷ୍ଟ କରୁଛି ଆପଣମାନଙ୍କ ପାଇଁ, ତ ସବସ୍କ୍ରାଇବ୍ ତ ବନିବ। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର, କମେଣ୍ଟ କର। ଯେଉଁ ଭଲ ଲାଗିଲା ତ କମେଣ୍ଟ କର। ଆଉ ଏମିତି ଭିଡ଼ିଓ ଆଗୁ ଆଗୁ ମାନେ ଯେତିକି ମୁଁ କହିଲି କି ଯେ କନ୍ଦକନ୍ଦି ପୂଜା, ରଥ ପୂଜା, ଗଣେଶ ପୂଜା, ନୂଆଖାଇ, ମାନେ ପ୍ରାୟ ଅଛି ଆମର ଏପଟେ ସବୁ ଗୋଛା ପୂଜା କ'ଣ ସବୁ ଗୁଡ଼ାକ ଅଛି। ତ ଦେଖିପାରୁଥିବେ ମୁଁ ପହଞ୍ଚିଗଲିଣି। ଆମର ଏଇଟା ହେଉଛି ଅଙ୍ଗନବାଡ଼ି କେନ୍ଦ୍ର, ଆଉ ଏଇଟା ରହିଲା ଆମ ଗାଁ। ମୁଁ ପହଞ୍ଚିଗଲିଣି। ଆମର ଏଇଠି ଗୋରୁ, ଏଇଠି ଯେଉଁ ଗୋରୁ ଯାହା ବନ୍ଧା ହେଉଛି। ତ ମୁଁ ଏଇଠି ମୁଁ ମୋ ଭିଡ଼ିଓଟା ଷ୍ଟପ୍ କରୁଛି। ତବ ତକ କେ ଲିଏ ଆପଣମାନଙ୍କୁ ଧନ୍ୟବାଦ ଏଇ ଭିଡ଼ିଓଟି ଦେଖିବା ପାଇଁ। Thank you. ମୁଁ ଗୋରୁ ବାନ୍ଧି ଏବେ। ହଁ। ଆରେ, ଆରେ, ଆରେ। ଅର୍ଜୁନ। ଆରେ, ଓଏ। ତ ଫାଇନାଲି ଗାଇସ୍, ଆମର ଏଇଠି ଯେଉଁ ଗୋରୁ ବନ୍ଧିବାର ସରିଗଲା। ଆଉ ଭିଡ଼ିଓଟି ଭଲ ଲାଗିଲା ଗୋଟେ ଲାଇକ୍ କରିଦେବେ, ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ସବସ୍କ୍ରାଇବ୍ କରି ଜମାରୁ ଭୁଲିବେ ନାହିଁ। ଆଉ thank you, Jay Jagannath.